ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ମୁଁ ଆସିଛି ଆପଣଙ୍କ ପ୍ରିୟ ସାନୁ। ତ ଆଜି ଆପଣ ସାନୁ ଯାଇରେ ଦେଖିବେ ସାଇନ୍ ଅଫ୍ ସନ୍ଧ୍ୟା ଫାଉଣ୍ଡେସନ୍ ତରଫରୁ ଯେଉଁ 1 ଟଙ୍କିଆ ସପିଂ ମଲ୍ ହେଇଛି ସେଇଟା। ତ ସପିଂ ମଲ୍ ଦେଖିବା ପାଇଁ ଯିବା ପୂର୍ବରୁ ମୁଁ ମୋ ସାଙ୍ଗ ନାରାୟଣକୁ କହିଲି, ଚାଲ ଆମ ଘରୁ ଯେତେ ସବୁ ଅଦରକାରୀ ଜିନିଷ ଅଛି, ମାନେ ଯେଉଁ ଡ୍ରେସ୍ ଅଛି, ଯାହା ବି ଅଛି, ଆମେ ଯେଉଁଟା ଆଉ ପିନ୍ଧୁନେ ବା ୟୁଜ୍ କରୁନେ, ଯେଉଁଟା ଭଲ କଣ୍ଡିସନରେ ଅଛି, ତାକୁ ସବୁ ଆଇରନ୍ କରିକି ଆମେ ପ୍ୟାକ୍ କରିଥିଲୁ। ମୁଁ ମୋ ଘରୁ କିଛି ଆଣିଥିଲି, ମୋ ସାନମା ଘରୁ କିଛି ଆଣିଥିଲି, ଆଉ କିଛି ମୋ ପାଖ ଇଏରୁ କଲେକ୍ସନ୍ କରିଥିଲି। ନାରାୟଣ ବି କିଛି ସାର୍ଟ ପ୍ୟାଣ୍ଟ ଆଣିଥିଲା ତା ତରଫରୁ। ତ ମୋ ବୋଉର ଶାଢ଼ୀ, ମୋ ଭଉଣୀର ଡ୍ରେସ୍ ସବୁ ଯେଉଁଗୁଡ଼ାକ ସବୁ ଗୋଟେ ଥର ପିନ୍ଧିଛି କି ଦୁଇଥର ପିନ୍ଧିଛି, ଯେଉଁଗୁଡ଼ା ସେ ପିନ୍ଧୁନି, ତାକୁ ଅନୟୁଜ୍ କରି ରଖିଛି, ତାକୁ ନେଇ ଆମେ ଚାଲିଲୁ ଯେଉଁଠି ସାଇନ୍ ଅପ୍ ସନ୍ଧ୍ୟା ଫାଉଣ୍ଡେସନ୍ ତରଫରୁ ଯେଉଁ 1 ଟଙ୍କିଆ ସପିଂ ମଲ୍ ହେଇଛି। ସେଠି ଆପଣ ବହି, କଲମ, ଜୋତା, ଚପଲ, ଡ୍ରେସ୍, ଇଲେକ୍ଟ୍ରୋନିକ୍ସ ଜିନିଷ, ସାଇକେଲ, ଖାଦ୍ୟ ସାମଗ୍ରୀ ସବୁ ଏମିତି ଜିନିଷ ଡୋନେଟ୍ କରିପାରିବେ। ଚାହିଁଲେ ପଇସା ବି କିଛି ଡୋନେଟ୍ କରିପାରିବେ। ଏଇଟା ଏଇନା 30 ତାରିଖରୁ ଆରମ୍ଭ ହେବ, 3 ଦିନ ଧରି ଚାଲି ରହିବ। ଆଉ ଏଇଟା ଦିନ 12ଟାରୁ ଷ୍ଟାର୍ଟ ହେବ। ଏଇଟା କଟକ ବାଦାମବାଡ଼ି ଥାନା ସାଇଡ଼୍ରେ ହିଁ ଅଛି। ଆପଣ ଆରାମସେ ଯାଇକି ସେଠି ଡୋନେଟ୍ କରିପାରିବେ। ଆଉ ମୋତେ ବହୁତ ଖୁସି ଲାଗିଲା ଯେ ମୋର ଯଦି ଅଦରକାରୀ ଜିନିଷ କାହାର ଦରକାରରେ ଆସିପାରୁଛି, ତାହେଲେ ଏ ଜିନିଷଟା ମୋତେ ବହୁତ ଆନନ୍ଦ ଦେଲା। ଆପଣମାନେ ବି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କାଇଣ୍ଡଲି ମୁଁ ରିକ୍ୱେଷ୍ଟ କରୁଛି, ଆପଣଙ୍କ ମାନେ ଯେତିକି ସକ୍ଷମ, ଆପଣ ଯଦି ସେତିକି ହେଲ୍ପ କରିପାରିବେ, ମୋତେ ଲାଗୁଛି ବହୁତ ଭଲ ହେବ। କାରଣ ଆପଣ ଏମିତି କେତେ ଡ୍ରେସ୍ କିଣୁଥିବେ, କେତେ ଡ୍ରେସ୍ ଫୋପାଡ଼ୁଥିବେ, ତାର କିଛି ଇଏ ନଥିବ, କିନ୍ତୁ କାହା ପାଖରେ ଗୋଟେ ଡ୍ରେସ୍ ନଥିବ ପିନ୍ଧିବା ପାଇଁ। ତ ଆପଣଙ୍କ ସାହାଯ୍ୟରେ ଆଉ ଜଣେ ଉପକୃତ ହେଇପାରିବ। ତ ପ୍ଲିଜ୍ ସପୋର୍ଟ କରନ୍ତୁ। କେବଳ ସନ୍ଧ୍ୟା ଫାଉଣ୍ଡେସନ୍ ନୁହଁ, ଏମିତି ବହୁତ ଫାଉଣ୍ଡେସନ୍ ଅଛି, ଏମିତି ବହୁତ ଚାରିଟେବୁଲ୍ ଟ୍ରଷ୍ଟ ଅଛି, ଯେଉଁଟା ଆପଣଙ୍କ ପାଖରେ ଥିବ ଆଉ ଯେଉଁଟା ଆପଣଙ୍କର ମାନେ ଭାବିବେ କି ସେମାନେ ଭଲ କାମ କରୁଛନ୍ତି, ତ ପ୍ଲିଜ୍ ତାଙ୍କୁ ସପୋର୍ଟ କରନ୍ତୁ। ତ କଥା ହଉ ହଉ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ସନ୍ଧ୍ୟା ଫାଉଣ୍ଡେସନ୍। ମୋ ଆଗରେ ଅଛି ବାଦାମବାଡ଼ିର ବସଷ୍ଟାଣ୍ଡ ଆଗ ଏଇଟା। ତ ଆଗରେ ଯାଉ ଯାଉ ଗୋଟେ ବସ୍ଟା ମୋ ଆଗରେ ରହିଗଲା। ତ ଆଉ ମୋ ସାଙ୍ଗ ନାରାୟଣ ବି ମୋତେ ଯାହା ହଉ ସପୋର୍ଟ କଲା, କହିଲା, ନାଇଁ ସାଙ୍ଗ ଚାଲ, ମୁଁ ଧରିକି ବସିବି ତ ପଛପଟେ। ଏଇ ଯେଉଁ ଡୋନେସନ୍ ବି କରୁଛି, ଏଇଟା ମୋ ଭଉଣୀ ପାଇଁକି କରୁଛି। କାରଣ ଭଉଣୀ ହିଁ ମାନେ ସବୁବେଳେ ମୋତେ କହିଲା ଯେ ନାଇଁ ଦେଖ, ମୁଁ ଆଜି ଦେଖିଲି ଏଇଟା ଏମିତି ଅଦରକାରୀ ଜିନିଷ ଏମାନେ ନେଉଛନ୍ତି ଆଉ କିଛି ଲୋକଙ୍କୁ ସାହାଯ୍ୟ ବି ବହୁତ ଭଲ ଭାବରେ କରୁଛନ୍ତି। ଫେସବୁକ୍ରୁ ସେ ଦେଖିଲା। ତ ସେ ଦେଖିଲା ପରେ ହିଁ ମୋତେ ବାରମ୍ବାର ବାରମ୍ବାର କହିଲା, ଆରେ ଭାଇ, ଆମ ଜିନିଷ ଗୁଡ଼ାକ ଅଛି, ତୁ କହୁଛୁ ଅନ୍ୟ ଆଡ଼େ ଯାଇ ଦେଇକି ଆସିବୁ କାହିଁକି? ଏଇଠି ପାଖରେ ସେମାନେ ଗରିବ ଲୋକଙ୍କୁ ଡୋନେଟ୍ କରୁଛନ୍ତି, ତୁ ଆଜି ଯାହା ଦେବୁ। ତ ତାରି ପାଇଁକି ହିଁ ମୁଁ ଗଲି ଦେବାକୁ ଆଜି। ଆଉ ମୋତେ ବହୁତ ଖୁସି ଲାଗିଲା ଏଭଳିଆ ପଦକ୍ଷେପ ଆଉ ଏଭଳିଆ ଜିନିଷ ପାଇଁ। ଏଇଟା ହେଉଛି ଦେଖନ୍ତୁ ବାଦାମବାଡ଼ି ଥାନା। ବାଦାମବାଡ଼ି ଥାନାର ଲେଫ୍ଟ ସାଇଡ଼କୁ ଆପଣ ଗଲେ ସେଇଟା ଏବେ ଖୋଲା ହେଇଛି ଏଇଠି, ଯେଉଁଟା ଏଇନା 3 ଦିନ ଧରି ଚାଲି ରହିବ 30 ତାରିଖରୁ। ଭିଡ଼ିଓରେ ମୋର ସବୁ ଡିଟେଲ୍ସ ଅଛି। ଏଇ ଭାଇମାନେ ସବୁ ତାର ଅନୁଷ୍ଠାନର ସବୁ ମେମ୍ବର। ଏଇଟା ଚାଲିଛି, ଦେଖୁଛନ୍ତି କେଉଁ ଭଳିଆ ଭାବରେ ଷ୍ଟଲ୍ଟା। ଏଇଠି ସବୁ ଜିନିଷ ବିକ୍ରି ହେବ। ଏଇ ଭାଇମାନେ ସବୁ ଆର କର୍ମକର୍ତ୍ତା। ଏ ଦେଖନ୍ତୁ, ଏଇଟା ହେଉଛି ଆମର ବାଦାମବାଡ଼ିର ଯେଉଁ ଭର୍ତ୍ତିଟାର ପାଖ ଛକ, ବସଷ୍ଟାଣ୍ଡ ପାଖ ଛକ ଯେଉଁଟା ଏଇଟା। ଏଇଠି ଦେଖନ୍ତୁ ଷ୍ଟଲ୍, ଏଇଠି ଆମ ଜିନିଷ ସବୁ ଥୁଆ ହେଇଛି। 30 ତାରିଖରୁ 1 ତାରିଖ ଯାଏଁ ଦିନ 12ଟାରୁ ଏ ସପିଂ ମଲ୍ ଓପନ୍ ରହିବ। ତ ଆପଣମାନେ ଆସି ଡୋନେଟ୍ କରନ୍ତୁ, ଆଉ ଯାହାର ଦରକାର ଅଛି ସେଠୁ ଟଙ୍କାଟେ ଦେଇଠୁ ସେ ନେଇପାରିବେ। ତ ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଆଣି ଦେବାକୁ ମୁଁ ଚେଷ୍ଟା କରିବି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଯଦି ମୋତେ ସପୋର୍ଟ କରିବେ, ତାହେଲେ ମୁଁ ଚେଷ୍ଟା କରିବି ଆଉ କାହାକୁ ସପୋର୍ଟ କରିବା ପାଇଁ। Thank you. Jay Jagannath.